ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ହେଉଛି ଫ୍ରାଇଡ଼େ ଆଉ ଏଇଟା ହେଉଛି ଇଭିନିଂ ଟାଇମ୍। ଆଉ ମୋ ତଣ୍ଟି ପୁରା ଦରଜ ହେଇଯାଇଥିଲା ଥଣ୍ଡାରୁ, ତ ମୁଁ ଚା ବନେଇଦେଲି ଗରମା ଗରମ ଅଦା ପକେଇକି। ଆଉ ଏଇଠି ନେଇ ଆଇଲି ଚା ପିଇବାକୁ। ଅଫିସର କାମ ଆଜି ଟିକେ ଜଲ୍ଦି ସରିଯାଇଥିଲା, ତ ଭାବିଲୁ କ'ଣ କରିବୁ କ'ଣ କରିବୁ, ଟିକେ ଡିମାର୍ଟ ଯିବା। ତ ତା ପୂର୍ବରୁ ଡୁଗୁ ଖାଇବାର ଅଛି, ତ ଡୁଗୁ ପାଇଁ ମୁଁ ଏଇଠି ବନେଇଦେଲି ବିଟ୍ରୁଟ୍ର କବାବ। ଆଜିକାଲି ଡୁଗୁ ଖାଇବାରେ ବହୁତ ନାଟକ କରୁଛି। ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ନହେଲେ ଟିକେ ବି ଚାଖୁନି, ବହୁତ ହଇରାଣ କରୁଛି ଖାଇବାକୁ, ଘଣ୍ଟା ଘଣ୍ଟା ଲଗାଉଛି, ପୁରା ଗୋଟେ ପିକି ଇଟର ହେଇଗଲାଣି। ବଟ୍ କ'ଣ କରିବା, ଖୁଆଇକି ହିଁ ନେବାର ଅଛି, ନହେଲେ ତାକୁ ଭୋକ ଲାଗିବ। ତ ଏଇଠି ସେ ଖେଳି ଖେଳି ବଲ୍କୁ ନା ସବୁ ଏମିତି ଗୋଟେ ଗୋଟେ ଆଣିକି ଏ ଡାଲାରୁ ସେ ଡାଲାରେ ପୁରେଇବ। ଏମିତି କିଛି କିଛି ତାର ଗେମ୍ ଚାଲେ। ଏଇ ଗେମ୍ ଚାଲିଛି ତାର, ସେ ଖାଉଛି, ତାକୁ ସିଏ ଖୁଆଇ ଦେଉଛନ୍ତି ଗୌରୀ। ଆଉ ଖାଇ ସାରିଲା ପରେ ଆମେ ବାହାରିବୁ ଡିମାର୍ଟ। ଏଇଠି ଆମେ ରେଡ଼ି ହେଇଗଲୁ। ମୁଁ ବି ଟିକେ ଚା ବିସ୍କିଟ୍ ଖାଇଦେଲି, ସିଏ ବି ଖାଇଦେଲା। ଆମେ ଆସିଗଲୁ ଡିମାର୍ଟ। ଡିମାର୍ଟ ଯିବୁ, ଡିମାର୍ଟରେ ଟିକେ ଛୋଟ ମୋଟ କ'ଣ ସପିଂ କରିବାର ଅଛି। ଆଉ ଡୁଡୁ ଏଇଠି ବସି ପଡ଼ିଛି ଏଇ ଟ୍ରଲିଟାରେ। ଆଉ ଟ୍ରଲିରେ ବସିବାକୁ ଜମା ତାକୁ ପସନ୍ଦ ନାହିଁ। ସେ କହିବ, ମୋତେ ଡିମାର୍ଟ ଗଲେ ଖାଲି କୁଣ୍ଢେଇକି ଧରିକି ଚାଲ। ବଟ୍ ତାକୁ ଜବରଦସ୍ତି ଆମେ କରିକି ଏଠି ବସେଇ ଦେଇଛୁ। ଆଉ ବାବୁ ଏଇଠି ଏନ୍ଜୟ କରୁଛନ୍ତି।